ଦରିଆପାରିରେ ପାଳିତ ହୋଇଛି ଗଣପର୍ବ ନୂଆଖାଇ। ୟୁଏଇର ଦୁବାଇରେ ନୂଆଖାଇ ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଇଣ୍ଡିଆନ୍ କନସୁଲେଟ୍ ଦୁବାଇ ପକ୍ଷରୁ ଆୟୋଜିତ ଏହି ଉତ୍ସବ ଗତ 26 ତାରିଖରେ ସମ୍ପୂର୍ଣ୍ଣ ବିଧିବିଧାନରେ ପାଳିତ ହୋଇଥିଲା। ବିଗତ 4 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇ ଆସୁଥିବା ବେଳେ ଏ ବର୍ଷ ଏହା ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଇଛି। ବିଭିନ୍ନ ସହରରେ ବସବାସ କରୁଥିବା ପ୍ରାୟ 200ରୁ ଅଧିକ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ। ଉତ୍ସବରେ ସମ୍ବଲପୁରୀ ନୃତ୍ୟ ଗୀତ ଓ ଏକାଙ୍କିକା ପରିବେଷଣ କରାଯାଇଥିଲା। 60ରୁ ଅଧିକ କଳାକାର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 40ରୁ ଅଧିକ ଶିଶୁ ଓ ପିଲାମାନେ ଏଠାରେ ଆୟୋଜିତ ଫ୍ୟାନ୍ସି ଡ୍ରେସ୍, ଚିତ୍ରାଙ୍କନ, ରଚନା ଲିଖନ ଇତ୍ୟାଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏ ଅବସରରେ ଏକ ବାର୍ଷିକ କ୍ୟାଲେଣ୍ଡର ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏକ ସମ୍ବଲପୁରୀ କବିତା ସଂକଳନ ମାଟିର ସୁରଡ଼ା ମଧ୍ୟ କନସୁଲ ପ୍ରେମଚାନ୍ଦ ଉନ୍ମୋଚନ କରିଥିଲେ। କେବଳ ପଶ୍ଚିମ ଓଡ଼ିଶାବାସୀ ନୁହେଁ କିମ୍ବା ଓଡ଼ିଆ ବୋଲି ନୁହେଁ, ବରଂ ଓଡ଼ିଶା ବାହାରର ଅନ୍ୟ ପ୍ରାନ୍ତ ଏବଂ ବିଭିନ୍ନ ଭାଷାଭାଷୀର ଲୋକମାନେ ମଧ୍ୟ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଏଠାରେ ଆୟୋଜିତ ଫ୍ୟାସନ୍ ଶୋରେ ଗୃହିଣୀମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ର୍ୟାମ୍ପ ଶୋରେ ଚାଲିଥିଲେ। ହାସ୍ୟ ରସାତ୍ମକ ଏକାଙ୍କିକା ସମସ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦୁବାଇରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।
ରଙ୍ଗବତୀ କନକଲତା ହସି ପଦେ କହଲୋ କଥା।